ଆଜି ଓଡ଼ିଶାରେ ସରକାରଙ୍କର ଏକ ବର୍ଷ ପୂର୍ତ୍ତି ପାଳନ ହେଇଛି। ଏ ଅବସରରେ ଯେଉଁ ବିଭିନ୍ନ ବିଭାଗ ଅଛି, ମୋ ପାଖରେ ଯେଉଁ ଦାୟିତ୍ୱ ଅଛି, ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତରେ ଯେଉଁ ବିଭାଗ ଏବଂ ପାନୀୟ ଜଳ ଯେଉଁ ଦାୟିତ୍ୱ ଅଛି, ସେଇ ବିଷୟକୁ ନେଇ ଆମେ ଆମ ସେକ୍ରେଟାରୀଙ୍କ ସହିତ ଦିଲ୍ଲୀ ଆସିଥିଲୁ ଏବଂ ଆସିବା ଭିତରେ ବିଭାଗୀୟ ମନ୍ତ୍ରୀ ଜଳଶକ୍ତି ସି.ଆର୍. ପାଟିଲଙ୍କ ସହିତ ବିସ୍ତୃତ ଭାବରେ ଆଲୋଚନା ହୋଇଛି। ପରବର୍ତ୍ତୀ ମୁହୂର୍ତ୍ତରେ ଗ୍ରାମୀଣ ବିକାଶ ମନ୍ତ୍ରଣାଳୟ ଯେଉଁ ଅଛି, ସେକ୍ରେଟାରୀଙ୍କ ସହିତ ଅନ୍ୟାନ୍ୟ ବିଭାଗୀୟ ଅଧିକାରୀମାନଙ୍କ ସଙ୍ଗରେ ନିଜର ଦାୟିତ୍ୱରେ ଥିବା ବିଭାଗ ବିଷୟରେ ଆଲୋଚନା ହେଇଛି। ସବୁଠାରୁ ବଡ଼ କଥା ହେଲା, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱ ଗାଁର ବିକାଶ, ଗାଁରେ ରହୁଥିବା ଗରିବ ଲୋକଙ୍କର ବିକାଶ ଦୃଷ୍ଟିରୁ ଯେଉଁ ଯୋଜନା ପ୍ରସ୍ତୁତ କରିଛନ୍ତି, ଆଜି ସେ ଯୋଜନାକୁ ସଠିକ୍ ଭାବରେ କାର୍ଯ୍ୟାନ୍ୱୟନ କରିବାର ଦାୟିତ୍ୱ ଯେଉଁ ରାଜ୍ୟର ଅଛି, ସେହି ଦୃଷ୍ଟିରୁ ଓଡ଼ିଶା ସରକାର ସେ କାର୍ଯ୍ୟକୁ ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱର ସହିତ ପାଳନ କରିବେ, କାର୍ଯ୍ୟାନ୍ୱୟନ କରିବେ। ଏ ପ୍ରକାରର ବ୍ୟବସ୍ଥା ଭିତରେ ଆଲୋଚନା ହେଇଛି। ଆମେ ଯେଉଁ ଲକ୍ଷ୍ୟ ନେଇ ନିର୍ଦ୍ଧାରିତ ସମୟ ଅଛି, ନିର୍ଦ୍ଧାରିତ ସମୟ ଭିତରେ ଲୋକଙ୍କୁ ପାଣି ଦେବା, ସମ୍ପୂର୍ଣ୍ଣ କରିବା ପ୍ରୋଜେକ୍ଟ ଗୁଡ଼ିକୁ, ତା ସହିତ ଯୋଗାଯୋଗର ମାଧ୍ୟମରେ କିଛି ବି ସମସ୍ୟା ଥାଏ ତାକୁ ବି ତ୍ୱରାନ୍ୱିତ କରିବାର ବିଷୟ ଆମେ ବିଭାଗୀୟ ମନ୍ତ୍ରୀଙ୍କ ସହିତ ଆଲୋଚନା ହେଇଛି। ଏବଂ ଯେଉଁ ଘର, ରାସ୍ତା ଏବଂ ଗରିବମାନଙ୍କ ପାଇଁ MGNREGA, ଏ ଯେଉଁ ଗ୍ରାମୀଣ ବିକାଶ ମନ୍ତ୍ରଣାଳୟର ବ୍ୟବସ୍ଥା ଭିତରେ ଅଛି, ଆମେ PMGSY 4 ଆମେ ତାଲିକା ପ୍ରସ୍ତୁତ କରି ସମ୍ପୂର୍ଣ୍ଣ ତାଲିକା ଏବେ ପ୍ରସ୍ତୁତ ହେଇଛି, ତାକୁ ଆମେ କାର୍ଯ୍ୟାନ୍ୱୟନ ହେବ। ତୁରନ୍ତ କାର୍ଯ୍ୟାନ୍ୱୟନ କରିବା ପାଇଁ ଆମକୁ କାଲି ଆଲୋଚନାରେ ଆମ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ଦ୍ୱିତୀୟ କଥା ହେଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ବିଗତ ଦିନ ସମୟରେ ଆମ ପାଖରେ ତାଲିକା ନଥିଲା। ଯେଉଁ ନୂଆ ତାଲିକା ପଞ୍ଜୀକୃତ କରିବା ପାଇଁ ନିର୍ଦ୍ଦେଶ ଯାଇଛି କେନ୍ଦ୍ର ସରକାରଙ୍କ ତରଫରୁ, ଆମେ ସଠିକ୍ ତାର ମୂଲ୍ୟାଙ୍କନ କରିଛୁ, ଲୋକ ତାକୁ ଅପଲୋଡ଼ କରିଛନ୍ତି, ବିଭାଗୀୟ ଅଧିକାରୀମାନେ ଲୋକଙ୍କ ପାଖକୁ ଯାଇ ପଞ୍ଜୀକୃତ କରିଛନ୍ତି। ତାର ଲକ୍ଷ୍ୟ ଆମେ 37 ଲକ୍ଷ 7-8 ହଜାର ପାଖାପାଖି ଲୋକ ପଞ୍ଜୀକୃତ କରିଛନ୍ତି। ଏ ବିଷୟକୁ ନେଇ ଯାହା ବିଭାଗ ତାଙ୍କର ଦୃଷ୍ଟିକୋଣରୁ ପ୍ରଶଂସା ବି କରିଛନ୍ତି। MGNREGA ସେକ୍ଟରରେ ଆହୁରି ଆମେ କେମିତି ସଠିକ୍ ଭାବରେ ଲୋକଙ୍କ ପାଇଁ କାମ ହେଇପାରିବ ଏବଂ ନିର୍ଦ୍ଧାରିତ ସମୟରେ ହେବ, ଏ ପ୍ରକାର ବି ଆଲୋଚନା ପରିଧି ଭିତରେ ଆସିଛି। ଆମେ କିଛି ପଇସା ଆମର କମ୍ ଦିନ ହେଲା ଆମେ ପାଇନଥିଲୁ, ତାକୁ ବି ତୁରନ୍ତ ସେ ଏବେ ପହଞ୍ଚିଛି। ତ ଆଗାମୀ ଦିନରେ ଏବଂ ବିଗତ ଦିନର ବର୍ତ୍ତମାନ ସମୟର ପ୍ରତ୍ୟେକ ବିଷୟକୁ ଆଖି ଆଗରେ ରଖି ଏ ଡବଲ ଇଞ୍ଜିନର ସରକାର ସଠିକ୍ ଭାବରେ କାମକୁ ତ୍ୱରାନ୍ୱିତ କରିବ ଏବଂ ଲୋକଙ୍କ ସେବା କରିବ। ଏ ଲକ୍ଷ୍ୟ ସାକାର ହେବ ବୋଲିକା ମୁଁ ବିଶ୍ୱାସ କରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।